ହାତ ଯୋଡ଼ି କରି କ୍ଷମା ମାଗଲେ ଆଇସି ମ୍ୟାଡ଼ାମଙ୍କର ସ୍ୱାମୀ।
I feel sorry and I feel sorry. मैं आपके जो मेरे चारों भाई थे उनसे सॉरी हूँ, मारवाड़ी समाज को सॉरी फील करता हूँ। और ये आपको आए हुए थे तो 100 हैंड आपको रिक्वेस्ट करता हूँ, हमारा भाई तरह से था मारवाड़ी से पीछे रहिए। मारवाड़ी समाज के साथ मैं बहुत दुख और सॉरी के साथ कहता हूँ, अगर मैं ऐसे कुछ कर रहा हूँ बहुत सॉरी हूँ। वो चारों भाई है मेरे पास, हम चारों भाई कल मिलके उनको भी सॉरी फील करता हूँ, कल मिलके शहर में घूमेंगे।
କାଁ ହେଲା ଯେ, କାଏଁଥିର୍ ଲାଗି କ୍ଷମା ମାଗଲେ, ଶୁଣୁନ୍।
खा रहे थे फैमिली के साथ और हम हमारी वाइफ के साथ आए थे और वो आगे हमसे मिसबिहेव, उल्टा सीधा बात करा, हमको गाली दिया।
स्टार्ट बंद करो।
तो हम लोगों ने बोले कि सर, क्या प्रॉब्लम है, आप बताइए। तो हमको बोला, यू बोला और फिर हम उसको बोले, सर प्लीज लैंग्वेज संभाल के बात करो। तो वो और इंग्लिश बोला, तो वो इससे डिस्कशन कर रहा था, उल्टा सीधा इनको गाली दे रहा था।
और इंग्लिश बोला तो हम लोग थोड़ा ऐसा आगे आए, रुक जाओ।
तो मैं बोला, सर आप गाली मत दीजिए। बोलते साथ ही वो हमारे ऊपर हाथ उठा दिया।
ଅଧା ରାତିରେ ଥାନା ଘେରଲେ ଲୁକେ।
ଆମେ କୋର୍ଟରେ କାଲି କେସ୍ କରିବୁ।
ଗତକାଲି ରାତିରେ ଆଇସି ରଶ୍ମିତା ବେହେରାଙ୍କ ସ୍ୱାମୀ ଭୁଜା ଠେଲାରେ ଦବଙ୍ଗଗିରି କରି ପିଲାମାନଙ୍କୁ ମାଡ଼ ମାରିଥିଲେ। ସେ ଜାଗାରେ ହୋ ହଲ୍ଲା ହେବା ଯୋଗୁଁ ତାଙ୍କୁ ଛାଡ଼ିଦେଲେ। ତାର ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଆଇସି ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହେଲେ ଲିଖିତ ଅଭିଯୋଗ ପରେ ବି ରୁଜୁ ନେହେଲା ମାମଲା।
ଥାନାରେ ଏଫଆଇଆର୍ ଦେଲା ପରେ ବି ଯଦି ସେଟା ରେଜିଷ୍ଟ୍ରେସନ୍ ନାଇଁ ହେଇ ଆଉ ଚାପ ପ୍ରୟୋଗ କରି କରି ସେ କେସ୍କେ ଦବେଇ କରି କମ୍ପ୍ରମାଇଜ୍ କରିଦେବାର ଇଏରେ କ୍ଷମା ମାଗି ଦଉଛେ ବୋଲିକରି ଯେନ୍ ଭିଡ଼ିଓ ଭାଇରାଲ୍ ହଉଛେ, ସେଥିରେ ଯଦି କେସ୍ଟା ଦବିଯିବା, ଆଉ ସେ ହଉଛନ୍ ରଶ୍ମିତା ବେହେରା ଯିଏକି ଆଇଆଇସି, ତାଙ୍କର ହଜବେଣ୍ଡ, ପାୱାରଫୁଲ୍ ଲୋକର ହଜବେଣ୍ଡ ଥାଇକରି ଯଦି ପ୍ରେସରରେ କେସ୍ଟାକେ ଦବେଇ ଦେବେ, ତେବେ କଣ୍ଟାବାଞ୍ଜିରେ ଶାନ୍ତି ଶୃଙ୍ଖଳା ନାଇଁ ରହେ ଆଉ ଅନ୍ୟ ଲୋକମାନେ ବି ଆଉ ଭୟ କରିବେ।
ଦାଦାଗିରିରେ ଆରମ୍ଭ, I M ସରିରେ ଶେଷ।
I feel sorry and I feel sorry.
ରାତିରେ ତାପରେ ସମସ୍ତେ ଯାଇଥିଲେ ଗାଁ ବାଲେ ସବୁ। ତାପରେ 1 12:30 1 ବଜେ ଫେର୍ ଏଫଆଇଆର୍ ଦେଲା ପରେ ସେମାନେ ଫେର୍ ମାଫି ମାଗିଲେ, ଏଫଆଇଆର୍ ଫେର୍ ରିଟର୍ନ ନିଆହେଲା। ସବକେ ଜୁହାର କର ମାଫି ମାଗିଲେ। ଲାଷ୍ଟରେ 12:30 1 ବାଜି ଯାଇଥିଲା। ତାପରେ ଫେର୍ ଗାଁ ବାଲେ ବାପସ ଆସିଲେ।
ହେତିର୍ ଲାଗି ପୁଲିସର କାରନାମାକେ ନେଇକରି ଫେର୍ ଘାଏ ଚର୍ଚ୍ଚା। ଆଲୋ ସଖୀ ଆପଣା ମହତ ଆପେ ରଖି। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଜାନବାର ଲାଗି ଦେଖୁନ୍ ଆମର୍ ଭାଷାର ଆମର୍ ଅଞ୍ଚଳର ଖବର ଫି ଦିନ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଫି ଦିନ।